ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୁଁ ରିଙ୍କି। ତ ଆପଣମାନଙ୍କର ଗେହ୍ଲା ଭଉଣୀ ସମସ୍ତଙ୍କ ପାଖକୁ ରିଟର୍ନ ପଳେଇ ଆସିଲା। ତ ଏବେ ମୁଁ ଆପଣଙ୍କୁ ବହୁତ କିଛି ଟିପ୍ସ ଦେବାକୁ ଚାହୁଁଛି। ଟିପ୍ସ ମତଲବ କିଛି ନିଜ ମାନେ ନିଜ ଉପରେ। ତ ଫାଷ୍ଟ ହେଉଛି, ଫାଷ୍ଟ ତ ମୁଁ କହିବି ଜୟ ମା ତାରିଣୀ। ତ ଫାଷ୍ଟ ତ କହିବି, ଆପଣମାନେ ଜୀବନରେ ବହୁତ ଦୁଃଖ କଷ୍ଟକୁ ସାମ୍ନା କରି କରି ଆସିଥିବେ ନିହାତି। ତ ଯାହା ଉପରେ ବି ଦୁଃଖ କଷ୍ଟ ଆସେ, ସେ ହିଁ ଜାଣିଥାଏ ଏ ଦୁଃଖରୁ ମୁଁ କେମିତି ଉଦ୍ଧାର ପାଇବି। ତ ଯେତେବେଳେ ବହୁତ କଷ୍ଟ ମାନେ ଆମ ଜୀବନରେ ଆସେ, ବହୁତ କଷ୍ଟ, ମାନେ କଷ୍ଟଠାରୁ କଷ୍ଟ ଯେଉଁଟା କୁହନ୍ତି, ତ ଅତ୍ୟଧିକ କଷ୍ଟ, ତ ସେତେବେଳେ ଆମେ ଭଗବାନଙ୍କୁ ଡାକେ, ହେ ମା, ହେ ପ୍ରଭୁ, ଆମକୁ ଏଇ ଜାଗାରୁ ବଞ୍ଚେଇ ଦିଅନ୍ତୁ, ଆମକୁ ଉଦ୍ଧାର କରିଦିଅନ୍ତୁ। ଏଇଟା ସମସ୍ତେ ଡାକନ୍ତି, ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ। କିନ୍ତୁ ଆଉ ଗୋଟେ କଥା ସମସ୍ତେ ମନେ ରଖିବା ବି ଦରକାର। ତ ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି, ତ ତାଠାରୁ ବେଶୀ ପରୀକ୍ଷା ନିଅନ୍ତି। ସିଏ ଚିନ୍ତା କରନ୍ତି କି ଏଇ ସମୟରେ ମୁଁ ତାକୁ ଗୋଟେ ଏତେ ବଡ଼ ଦୁଃଖ ଦେଇଦେବି, ସେ ଯଦି ଆକୁ ସାମ୍ନା କରିଦେବ, ତାହେଲେ ମୁଁ ଜାଣିବି କି ଇଏ ମୋର ପ୍ରକୃତ ଭକ୍ତ ବୋଲି। ତ ମୁଁ ଯେତେବେଳେ ତା ସାଙ୍ଗରେ ସବୁବେଳେ ମୁଁ ରହିବି। ତ ଏମିତି ହେଉଛି ଗୋଟେ ସିଚୁଏସନରେ ମୁଁ ଗୋଟେ ନିଜ କଥା କହୁଛି, ଗୋଟେ କିଛି ମାନେ ଆପଣଙ୍କୁ ଶିଖିବା ମିଳିବ ଏଇ ଜିନିଷଟାରେ। ଆଉ ଗୋଟେ ଲୋକ ତାର ଡେଲି ତା ବିଲରେ ସେ ଜମି ଚାଷ କରେ, ଡେଲି ଚାଷ କରେ। ତ ଡେଲି ଚାଷ କଲା ଭିତରେ ଆମର କ'ଣ ହୁଏ? ପ୍ରତ୍ୟେକ ପାଗର ପରିବର୍ତ୍ତନ ହୁଏ, ଖରା, ବର୍ଷା, ଶୀତ ସବୁ ପରିବର୍ତ୍ତନ ହୁଏ। ତ ଯେତେବେଳେ ଖରା, ଅତ୍ୟଧିକ ଖରା ହୁଏ, ତାର ଯେତେବେଳେ ଧାନ, ସେ କିଛି ଧାନ କିମ୍ବା ବିରି, କୋଳଥ ଏସବୁ ଲଗାଏ, ତ ତାର କ'ଣ ହୁଏ? ସେଇଟା ପୁରା ଖରାରେ ଝାଉଁଳି ଯିବ କି ଧାନଟା ଏମିତି ଭାଙ୍ଗିଯିବ, ନଇଁଯିବ। ପବନ ଆସିଲେ ପୁରା ଗଛ ନଇଁଯିବ, ଭାଙ୍ଗିଯିବ, ନଷ୍ଟ ହେଇଯିବ। ଏମିତି ବାତ୍ୟା ଫାତ୍ୟା ଆସିଲେ ପୁରା ଉଡ଼ି ଆଡ଼ି ପଳେଇବ, ବିଲ ପୁରା କ୍ଲିନ୍ ହେଇଯିବ, ଏମିତି କିଛି ରହିବନି। ତ ସିଏ ସେଠୁ ଖରା, ବର୍ଷା, ଶୀତରେ ବି, ଧର ଶୀତରେ ବି ରହିଲେ ସେ ଏମିତି ଜାକି ଜାକି ହେଇଯିବ। ସବୁ ବିଭିନ୍ନ ପ୍ରକାର ପାଗକୁ ସେ ଯେତେବେଳେ ସାମ୍ନା କରେ ଗଛମାନେ ସବୁ, ତ ମାନେ ବହୁତ ମନ ଦୁଃଖ କରେ ସେ ମାଲିକ ଯିଏ ଲଗାଉଥିଲା ଗଛ। ତ ସବୁବେଳେ ଚିନ୍ତା କଲା, କହିଲା, ହେ ପ୍ରଭୁ ସୂର୍ଯ୍ୟ ଦେବତା, ତ ଆପଣ କୁହନ୍ତୁ, ଆପଣ ଏତେ ଖରା ପ୍ରଖର କରୁଛନ୍ତି କି ମୋ ଗଛ ସବୁ ମରିଯାଉଛନ୍ତି, ତ ଗଛ ଶୋଇପଡ଼ୁଛନ୍ତି, ଗଛ ମରିଯାଉଛନ୍ତି ଏମିତି। ଆଉ ଶୀତ ଦିନରେ ସେମିତି ଶୀତ ହେଉଛି, ସେ ପୁରା ଝାଉଁଳି ପଡ଼ୁଛନ୍ତି। ବର୍ଷା ଦିନରେ ସେଇ ବର୍ଷା ସହିପାରୁନାହାନ୍ତି। ହେ ପ୍ରଭୁ, ଆପଣ ଏମିତି ପାଗ ପରିବର୍ତ୍ତନ, ମୋତେ ପାଗ ପରିବର୍ତ୍ତନ ନ କରିକି ମୋତେ ଏମିତି ଜିନିଷ ଦେଇଦିଅନ୍ତୁ, ଏମିତି ପାଗ ଦେଇଦିଅନ୍ତୁ କି ମୋ ତିନିଟା ଯାକ ଜିନିଷରେ ସେ ପୁରା ସତେଜ ରହିବେ, ଖରାରେ, ବର୍ଷାରେ, ଶୀତରେ। ତ ପ୍ରଭୁ କହିଲେ, ଠିକ୍ ଅଛି, ତୁ ଯଦି ମୋତେ ଏଇଟା ମାଗିଲୁ, ମୁଁ ବି ତୋତେ ଏଇଟା ଦେବାକୁ ଚାହୁଁଛି ନା। ଆଚ୍ଛା, ଠିକ୍ ଅଛି, କ'ଣ? ଏଠୁ ଭଗବାନ କ'ଣ କଲେ? ପୁରା ଗୋଟିଏ ପାଗ କରିଦେଲେ। ଏମିତି ପାଗରେ ସେ ଖରାରେ ବି ଖରା ରହିବ, ଶୀତରେ ବି ଶୀତ। ସେ ଯେଉଁ ଟାଇମ୍ରେ ତାକୁ ଏମିତି ଶକ୍ତି ଦେଇଦେଲେ, ସେ ଯେଉଁ ଟାଇମ୍ରେ ଚାହିଁବ ସେଇ ଟାଇମ୍ରେ ସେଇଟା ସେ ନିଜେ କରିପାରିବ ପାଗଟା। ତ ଏମିତି ବେଳ ଆସିଲା, ଏମିତି ବେଳ ଆସିଲା, ସେ ଯେତେବେଳେ ଧାନ ଗଛ ବଢ଼ିଗଲା, ସବୁ ଧାନ ନେଇକି ଆସିଲା, ଆଣିକି ଧାନ ସବୁ ଘରେ ଗଦେଇଛି, ଧାନ ସବୁ ଶୁଖାଶୁଖି କରି କୁଟାକୁଟି କରି ନେଇଗଲା। ସେ ଧାନ ଫମ୍ପା ବାହାରିଲା। କହିଲେ, ହେ ପ୍ରଭୁ, ସେ ଲୋକଟା ପୁଣି ଠାକୁରଙ୍କୁ ଡାକିଲା, ହେ ପ୍ରଭୁ, ଆପଣ ଇଏ କି କ'ଣ କାମ କଲେ ଆପଣ? ତ ପୁଣି ମୋ ଧାନ ସବୁ ଫମ୍ପା, ମୁଁ ଏତେ କଷ୍ଟ କରିଗଲି। ଭଗବାନ କହିଲେ, ଆରେ, ମୁଁ ତ ତୋତେ ସେଇ କଥା ହିଁ କହିବାକୁ ଚାହୁଁଛି କି ତୁ କେବେ ସେମାନଙ୍କୁ ମାନେ ଲଢ଼ିବାକୁ ସୁଯୋଗ ଦେଲୁନି। ଯେତେ ବଡ଼ ବିପଦ ଆସୁ, ସେ କେବେ ଲଢ଼ିଲେନି। ତୁ ସବୁବେଳେ ଚେଷ୍ଟା କଲୁ କି ମାନେ ବାତ୍ୟା ଆସିଲା, ମୋ ଧାନ ଗଛଟା ସତେଜ ରହୁ, ଖରା ଆସିଲା, ମୋ ଧାନ ଗଛ ଠିକ୍ ଠାକ୍ ରହୁ, ବର୍ଷା ଆସିଲା, ମୋ ଧାନ ଗଛ। ତୁ ତ କେବେ ଚେଷ୍ଟା କଲୁନି କି ସେମାନଙ୍କୁ ଟିକେ ମାନେ ଲଢ଼େଇ କରିବା ପାଇଁ, ବାତ୍ୟା ଆସୁଛି ତାକୁ ସାମ୍ନା କରିବା, ଖରା ହେଉଛି ତାକୁ ସାମ୍ନା କରିବା, ବର୍ଷା ହେଉଛି ତାକୁ ସାମ୍ନା, ଏସବୁ କଲୁନି, ତ ସେଥିପାଇଁ ସେ ଫମ୍ପା ବାଲା। ସେଥିପାଇଁ ମୁଁ ଖାଲି ଏତିକି କହୁଛି, ସମସ୍ତେ ଯେତେ ବଡ଼ ବଡ଼ ବିପଦ ଆସୁ, ତ ଆପଣମାନେ ସହିବାର ଧୈର୍ଯ୍ୟ ରଖନ୍ତୁ। କେବେ ବି ଭଗବାନଙ୍କ ଉପରେ ଆସ୍ଥା ଭରସା ତୁଟାନ୍ତୁ ନାହିଁ, ସବୁ ଠିକ୍ ହେଇଯିବ। ସମୟ ଏମିତି ଆସିବ, ଯିଏ ବି ଆପଣଙ୍କୁ ଗୋଇଠା ମାରୁଥିବ, ସେ ବି ଆପଣଙ୍କ ଗୋଡ଼ ତଳକୁ ଆସିବ। ଜୟ ମା ତାରିଣୀ।